ମୁଁ ଆଜି ଖାଇନି।
Thank you ବେଟା, thank you. God bless you. ଭଗବାନ ଖୁବ ଉନ୍ନତି କର, ଜନ ଜଗତ।
ଆଜି 7ଟାରେ ଯାଇଛି, ମୁଁ ଖାଇ ନାହିଁ। Thank you so much.
ହଉ ମା, କେତେ ଥର ଧୂପ ଦେଲା ବେଳେ ବି କହି ମୁଁ ତ କିଛି କରିପାରିଲିନି ମା, ସେ ଯଦି କରେ ତାକୁ ଟିକେ ସାହାଯ୍ୟ କର।
ବିଭିନ୍ନ ପଞ୍ଚାୟତରେ 158ଟି ପଞ୍ଚାୟତ ଆଉ 114ଟି ୱାର୍ଡ, ଅର୍ବାନ ୱାର୍ଡସ୍, ବିଭିନ୍ନ ପଞ୍ଚାୟତରେ ଆଉ ବିଭିନ୍ନ ୱାର୍ଡରେ ମିଟିଂ ହୁଏ। ବହୁତ ସଂଖ୍ୟାରେ, ଶହ ଶହ ସଂଖ୍ୟାରେ ବିଭିନ୍ନ ବସ୍ତିର ମୋର ଭାଇ ଭଉଣୀମାନେ, ସହରାଞ୍ଚଳର ବିଭିନ୍ନ ୱାର୍ଡର ଭାଇ ଭଉଣୀମାନେ ଆଉ ଗ୍ରାମାଞ୍ଚଳର ଭାଇ ଭଉଣୀମାନେ ଆସିକି ଅନୁରୋଧ କରନ୍ତି ଯେ ଆପଣ ଆସନ୍ତୁ, ବିଭିନ୍ନ ପ୍ରକାର ସମସ୍ୟା ଅଛି, ଫିଲ୍ଡ ଭିଜିଟ୍ କରୁଛି, ସଭା ବି ହେଉଛି। ସେଇ କ୍ରମରେ 43 ନମ୍ବର ୱାର୍ଡର କିଛି ଜଣ ମୋ କାର୍ଯ୍ୟାଳୟକୁ ଯାଇଥିଲେ, ଅନୁରୋଧ କରିଥିଲେ ଏଠି ଆସିବା ପାଇଁ, ବିଭିନ୍ନ ସମସ୍ୟା ମୋ ସାଙ୍ଗରେ ଆଲୋଚନା କରିବାକୁ ଚାହୁଁଥିଲେ। ଯେହେତୁ ରୋଟେସନ୍ ୱାଇଜ୍ ଯାଉଛି, ମୁଁ ଆଜି ତାଙ୍କୁ ସମୟ ଦେଇଥିଲି। ଯେତେବେଳେ ଆସିଲି ସେତେବେଳେ 2 ଘଣ୍ଟା କାରରେ ଡିଟେନ୍ଡ ହେଇକି ରହିଲି। କିନ୍ତୁ ବନ୍ଧୁଗଣ, ଆପଣମାନଙ୍କ ମାଧ୍ୟମରେ ନିଶ୍ଚିତ ଭାବରେ ମୁଁ କହିବାକୁ ଚାହେଁ ଯେ କାହାରି ଦୟାରେ ମୁଁ ଭୁବନେଶ୍ୱର ସଂସଦୀୟ କ୍ଷେତ୍ରର ସାଂସଦ ହେଇନାହିଁ। ଭୁବନେଶ୍ୱର ସଂସଦୀୟ କ୍ଷେତ୍ରର ଲକ୍ଷ ଲକ୍ଷ ଲୋକଙ୍କର ଆଶୀର୍ବାଦ ଯୋଗୁଁ, ସ୍ନେହ ଯୋଗୁଁ, ଆସ୍ଥା ଯୋଗୁଁ ମୁଁ ଆଜି ସାଂସଦ ହେଇକି ଠିଆ ଅଛି। ଆଜି 2 ଘଣ୍ଟା କାରରେ ବସିକି ରହିବାକୁ ପଡ଼ିଲା, ଯେହେତୁ କିଛି ଜଣ, 3-4 ଜଣ ବ୍ୟବଧାନ ଉପସ୍ଥିତ କଲେ। କଥା ଉଠୁଛି ଯେ ଯେତେବେଳେ ବହୁତ ବିନମ୍ରତା ସହିତ ଏ କଥା ମୁଁ କହିବି ଯେ ମୋ କାର୍ଯ୍ୟାଳୟ 24 ଘଣ୍ଟା ଖୋଲା ରହୁଛି, ଯଦି କହିବି ଅତ୍ୟୁକ୍ତି ହେବ ନାହିଁ। ଯାହାକୁ ଯୋଉଟା କହିବାର ଅଛି ନିଶ୍ଚିତ ଭାବରେ କୁହନ୍ତୁ, ଆସିକି କୁହନ୍ତୁ। ଆଜି ମୁଁ ଆସିଥିଲି, ଏଠି ବି ଆମେ କଥା ହେଇପାରିଥାନ୍ତେ। କିନ୍ତୁ ଯେଉଁମାନେ ବି ଆଜି 2-3 ଜଣ ପାଟି କଲେ, ବ୍ୟବଧାନ ଉପସ୍ଥିତ କଲେ, ସେମାନେ ବି ଆମ ଲୋକ। ମୁଁ ପୁଲିସ ପ୍ରଶାସନକୁ ଆଜି ଅନୁରୋଧ କରିଛି ଯେ ଯେଉଁମାନେ ବ୍ୟବଧାନ ଉପସ୍ଥିତ କଲେ ସେମାନଙ୍କ ବିରୁଦ୍ଧରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରାଯାଉ। ଯଦି କିଛି ସମସ୍ୟା ଅଛି ଏଇ ମିଟିଂରେ ସେମାନେ କହିଥାନ୍ତେ। ଦ୍ୱିତୀୟ କଥା ମୁଁ କହିବାକୁ ଚାହେଁ ଯେ ଏଇ ଯେ 2 ଘଣ୍ଟା ମୋର ନଷ୍ଟ ହେଲା, ୟା ପାଇଁ ଦାୟୀ କିଏ? ଆଜି ଦିନ ସାରା ଖାଇ ନାହିଁ, ସକାଳୁ 7ଟାରୁ ବୁଲୁଛି। ଯେତେବେଳେ ମୁଁ 2 ଘଣ୍ଟା କାରରେ ବସିଥିଲି ସେତେବେଳେ ପାଖାପାଖି 150 ଲୋକ ମୋର କାର୍ଯ୍ୟାଳୟରେ ଅଭିଯୋଗ ଶୁଣାଣି ପାଇଁ ଉପସ୍ଥିତ ଥିଲେ। ସେମାନଙ୍କର ବି ନଷ୍ଟ ସମୟ ହେଲା, ମୋର ସମୟ ଏଠି ନଷ୍ଟ ହେଲା। ସେ ସମୟରେ ସେ 2 ଘଣ୍ଟା ଭିତରେ ମୁଁ କିଛି ପ୍ରଡକ୍ଟିଭ କାମ କରିଥାନ୍ତି। ବନ୍ଧୁଗଣ, ମୁଁ ମହିଳା ସାଂସଦ, କିନ୍ତୁ ମୁଁ ସଶକ୍ତ। ମୁଁ ବାରମ୍ବାର ଏ କଥା କହିବି ଯେ କାହାରି ଦୟା ଦରକାର ନାହିଁ, କିନ୍ତୁ ଯୋଉଟା ମୋର ଅଧିକାର ଅଛି ସେ ଅଧିକାର ତ ମୁଁ ନେଇକି ରହିବି।